ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ। ଖାଇଲ କିଏ ନଈ କୂଳକୁ ଗାଧେଇ ଗଲି, ଛିଲ କିଏ ସାବୁନ ଦେହେ ଲଗେଇ ହେଲି। ପତଳା ଟୋକା ଯେତେ ଆଖି ମାରନ୍ତି ମେତେ, ପତଳା ଟୋକା ଯେତେ ଆଖି ମାରନ୍ତି ମେତେ, ଦେଖିକି ତୁମର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି, ନଈ ପାଣି, ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ବୁଢ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ପାଚିଲା ବେଲ, କୋଉ ବାଡ଼ି ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ। ଏ ଝକ ତକଡ଼ି ତକ ତକଡ଼ି ତକ ତକଡ଼ି ଦିନତି ଦିନତିରି, ଝକ ତକଡ଼ି ତକ ତକଡ଼ି ତକ ତକଡ଼ି ଦିନତିରି ଦିନତିରି ଦିନତିରି। ହଁ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପୋଡ଼ା ନେଇଗଲା ମୋ ପାଚିଲା ବେଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ।
ନଡ଼ିଆ ତେଲ ନା ରିଫାଇନ ତେଲ?
ନା ନା, ନଡ଼ିଆ ତେଲ।
ନଡ଼ିଆ ତେଲ?
ହଁ, ନଡ଼ିଆ ତେଲ।
କାଇଁ ଜାପାନୀ ନାଇଁ ଥାଉ, ଏତେ ତେଲ ଥାଉ ଥାଉ ତମେ ନଡ଼ିଆ ତେଲକୁ ଭଲ ପାଉଛ?
ନଡ଼ିଆ ତେଲ ସବୁଠୁ ଭଲ।
ନଡ଼ିଆ ତେଲ?
ନଡ଼ିଆ ତେଲ ସବୁଠୁ ଭଲ।
କାଇଁ ଆର ତେଲଟା?
ଆର ତେଲ କୋଉ ତେଲଟା?
କୋଉ ତେଲଟା ତମେ ଜାଣିନ?
ନା।
ନା, ତମେ ଗ୍ରୀନ ରୁମ ରେ କହୁଥିଲ, କହୁଛନ୍ତି ଜାଣିନାହାନ୍ତି।
ତମକୁ ତ ମୁଁ ଦେଖିନଥିଲି, ଜାଣିବି କୋଉଠୁ?
ଠିକ ଟାଇମରେ ଠିକ ତେଲ କଥା ମନେ ପଡିବ। ଏଠି କହୁଛନ୍ତି ଆମେ ଜାଣିନୁ ନଡ଼ିଆ ତେଲ, ନଡ଼ିଆ।
ମୁଁ ଜାଣିନି, ତମେ ଜଣଉନ।
ଜଣେଇବି।
ହଁ।
ଜଣେଇବା ପାଇଁ ମତେ ବେଶୀ ସମୟ ଲାଗେନି ମ୍ୟାଡମ।
ଆଚ୍ଛା।
ମଣିଜଙ୍ଗା ଟୋକା ଆମେ, ବଟମ ଖୋଲା ଆମର ଛାତି। ମଣିଜଙ୍ଗା ଟୋକା ଆମେ, ବଟମ ଖୋଲା ଛାତି, ଏମିତି ଚେଙ୍କ ମାରିବିଲ ଝିଅ, ତୁ ତ ତୁ, ତୋ ମା ବି ଯିବ ପଟି।
ସେଥିପାଇଁ ପରା କଥାରେ ଅଛି, ଭୁବନେଶ୍ୱରୀ ଝିଅ ନନୀ ମଇ, ବଟମ ଖୋଲା ମୋର ଛାତି। ଭୁବନେଶ୍ୱରୀ ନନୀ ମଇ, ବଟମ ଖୋଲା ମୋର ଛାତି। ଏନ୍ତା କରି ଲାଇନ ମାରିବି, ତମ ମଣିଜଙ୍ଗା ଟୋକା ତ ଟୋକା, ଏ ଗାଁ ଟୋକା ଝୁରୁଥିବ ଦିନ ରାତି।
ହଁ, ଆମ ମଣିଜଙ୍ଗା ଟୋକା ଝୁରୁଥିବେ ଦିନ ରାତି କଣ, ଏଠିକାର ମାଇ କୁତି ବି ତମକୁ ଦେଖିଲେ ଟେକିବେ।
ଆଚ୍ଛା, ତମେ ପୋଖରୀ ଦେଖିଛ?
ଦେଖିଛି।
ଗାଡ଼ିଆ ଦେଖିଛ?
ଦେଖିଛି।
ତମ ଭାଇମାନଙ୍କୁ ଟିକେ ପଚାରିଦେ।
ହଁ, ଯାଉନ ଭାଇମାନଙ୍କ ପାଖକୁ।
ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ? ଦେଖିଛନ୍ତି। ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ଦେଖିନାହ ସମୁଦ୍ରର ଅଥଳ ଲହଡ଼ି। ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ଦେଖିନାହ ସମୁଦ୍ରର ଅଥଳ ଲହଡ଼ି। ସେ ସମୁଦ୍ରର ଅଥଳ ଲହଡ଼ିରେ ଥରେ ପାଦ ଖସିଗଲେ ନା, ଖାଲି ଜପୁଥିବ ହରି ହରି।
ତମେ ରକେଟ ଦେଖିଛ? ଦେଖିଛ?
କରି ଉପରକୁ ଚାଲ।
ହାବେଳି?
ହଁ।
ଦେଖିଛ?
ହାବେଳି, ହାବେଳି ବା ମୁଁ ବହୁତ ହାବେଳି ବା ସବୁ
ତମେ ମ୍ୟାଡମ ରକେଟ ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣା ଅସ୍ତ୍ର। ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣା ଅସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର। ତମେ ଆମକୁ ଦେଖଉଛ କଣ? ତମର ପବନରେ ଉଡେଇ ନବ ବସ୍ତ୍ର।
ହ୍ୟାଲୋ ମିଷ୍ଟର, ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ। ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ। ତମେ ଧୋକା ଦେଇଥିଲ ଯାହାକୁ, ଭଲ ପାଇଛ ତାହାକୁ।
ଧୋକା ଦବା ଆମର କର୍ତ୍ତବ୍ୟ। ତମ ଭଳିଆ ସୁନ୍ଦରୀ ଝିଅକୁ ଆମେ ଧୋକା ଦେଇ ଅଲଗା କିଛି ନୂଆ ନୂଆ ଫଳ ଆଡ଼କୁ ଆଶା କରିବା ଆମ ଟୋକା ଜାତିର ଲକ୍ଷଣ। ଭାଇ, ଭୁଲ କହିଲେ କି? ବହୁତ ବହୁତ ଧନ୍ୟବାଦ।